Hello everyone, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ପୂର୍ବ ବର୍ଷର MCQ discussion କରିଥିଲେ। କେଉଁ କେଉଁ କୋଶ୍ଚିନ୍ ତୁମର ରିପିଟ୍ ହେଉଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ଲେଭେଲ୍ କେମିତି, ସବୁକିଛି ଆମେ ଡିସ୍କସନ୍ କରିଥିଲେ। ଆଜିର ଏଇ ଭିଡ଼ିଓରେ ଆମେ ଜୀବବିଜ୍ଞାନର କୋଶ୍ଚିନ୍ ଲେଭେଲକୁ ଚେକ୍ କରିବା। ଜୀବବିଜ୍ଞାନର କେଉଁ କେଉଁ କୋଶ୍ଚିନ୍ ଯାକ ରିପିଟ୍ ହେଉଛି, କେଉଁ ଚାପ୍ଟରରୁ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ସବୁକିଛି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଦେବାକୁ ଚାହୁଁଛି। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ VST exam କରାଯାଉଛି। ଓକେ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ VST exam କରାଯାଉଛି କେବଳ ଦଶମ କ୍ଲାସ୍ର ପିଲାଙ୍କ ପାଇଁ। ସେ ଆପ୍ଲିକେସନରେ କ'ଣ ପାଇବ? ସେ ଆପ୍ଲିକେସନରେ ତୁମେ ପାଇପାରିବ ସବୁଯାକ ସବଜେକ୍ଟର ନୋଟ୍ସ ପାଇପାରିବ, ତାହା ସହ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପାଇପାରିବ ଏବଂ VST ଏକ୍ଜାମ୍ର କୋଶ୍ଚିନ୍ ମଧ୍ୟ ପାଇପାରିବ। ତ VST exam କ'ଣ, VST exam ଦେଲେ ତୁମର କ'ଣ ଲାଭ ହେବ, VST exam କେମିତି ଦେବ ଆଉ ତା'ର ଟାଇମ୍ ଟେବୁଲ୍ ବିଷୟରେ ଅଲରେଡ଼ି ଦୁଇଟା ଭିଡ଼ିଓ ବନେଇ ସାରିଛି। ଗୋଟିଏ ଭିଡ଼ିଓରେ କହିଛି VST exam ଦେଲେ କ'ଣ ପ୍ରଫିଟ୍ ହେବ ଆଉ VST exam କ'ଣ, ଆଉ ଗୋଟିଏ ଭିଡ଼ିଓରେ କହିଛି VST exam କେମିତି ଦେବ ଏବଂ VST ଏକ୍ଜାମ୍ର ଟାଇମ୍ ଟେବୁଲ୍। ଦୁଇଟା ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, କ୍ଲିକ୍ କରିକି ଦେଖିନେବେ। ତ ବର୍ତ୍ତମାନ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ହେଲା, ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍ଟେ ତୁମ ସାମ୍ନାରେ ଓପେନ୍ ହେଇଯିବ। ତାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଦଶମ କ୍ଲାସ୍ର କୋର୍ସ ଫି ରଖାହେଇଛି ମାତ୍ର 68 ଟଙ୍କା, ଯାହାକି ତୁମର ଥିଲା 199 ଟଙ୍କା, କିନ୍ତୁ ନୂଆ ବର୍ଷର ଅଫର୍ ଚାଲିଛି, ଯେଉଁଟାକି ଡିସକାଉଣ୍ଟ ହେଇକି ତୁମର 68 ବା ତୁମର 70 ଟଙ୍କା ଆସିଯିବ କୋର୍ସ ଫି। ବୁଝା ପଡ଼ିଲା? ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି 70 ଟଙ୍କା ଦେଇକି କୋର୍ସକୁ ଜଲ୍ଦି ଜଲ୍ଦି କିଣି ନିଅନ୍ତୁ ଆଉ VST ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ତ ବର୍ତ୍ତମାନ ଆମେ ଟପିକ୍ ଯିବା। ପ୍ରଥମେ ଯିବା ଆମେ 26 ନମ୍ବରକୁ। 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁ ପ୍ରାଣୀମାନେ ମେସୋଜୋଇକ୍ ମହାଯୁଗରେ ପ୍ରବଳ ଅଣ୍ଡା କବଳରୁ ନିଜକୁ ରକ୍ଷା କରି ନପାରି ବିଲୁପ୍ତ ହୋଇଗଲେ? କେଉଁ ପ୍ରାଣୀମାନେ ମେସୋଜୋଇକ୍ ମହାଯୁଗରେ ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା କରି ନପାରି ବିଲୁପ୍ତ ହୋଇଗଲେ? କେଉଁମାନେ ନା ଡାଇନୋସର। ଓକେ, କେଉଁ ଅନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛି? କେଉଁଟା ନା IUCN। ହେଲା, IUCN। ତୁମର ଏ ଯେଉଁ ରେଡ୍ ଡାଟା ବୁକ୍, ଏ ରେଡ୍ ଡାଟା ବୁକ୍ ବିଷୟରେ କୋଶ୍ଚିନ୍ ଗୋଟେ ନିହାତି ଆସିବ। ରେଡ୍ ଡାଟା ବୁକ୍ କ'ଣ, ନହେଲେ ରେଡ୍ ଡାଟା ବୁକ୍ର ଡେଫିନେସନ୍ ଦେଇଥିବ, ଏଇଟା କ'ଣ, ଅପସନ୍ ଦେଇଥିବ ରେଡ୍ ଡାଟା ବୁକ୍ କି ଆଉ କ'ଣ କ'ଣ ଅପସନ୍ ଦେଇଥିବ, ନହେଲେ ରେଡ୍ ଡାଟା ବୁକ୍ କେବେ ବାହାରିଥିଲା ଆଉ ରେଡ୍ ଡାଟା ବୁକ୍କୁ କିଏ ବାହାର କରିଥିଲେ। ଏଇ ଟାଇପ୍ର ତୁମର ଚାରି ଟାଇପ୍ର କୋଶ୍ଚିନ୍ ଏଇ ରେଡ୍ ଡାଟା ବୁକ୍ ନେଇକି ଆସିପାରିବ। ବୁଝା ପଡ଼ିଲା? ନିମ୍ନଲିଖିତ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ଜୀବ ଶରୀର ପାଇଁ କେଉଁଟା ଆବଶ୍ୟକ? କେଉଁଟା ନା ଯବକ୍ଷାରଜାନ। ହେଲା, ଯବକ୍ଷାରଜାନ ବହୁତ ଆବଶ୍ୟକ। ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏହାର ସଠିକ୍ ପରିଚାଳନା ନହେଲେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ଥାଏ। କେଉଁଟା ସେଇଟା ନା ନାଭିକୀୟ ଶକ୍ତି। ହେଲା, ଏ ସବୁଯାକ ଶକ୍ତି ବିଷୟରେ ଦେଖିଦେଇଥିବ। ସାମୁଦ୍ରିକ ତାପଜ ଶକ୍ତି, ନାଭିକୀୟ ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ଏସବୁ ବିଷୟରେ ଟିକେ ଟିକେ ଦେଖିଦେଇଥିବ। ଏଥିରେ ତୁମର ଗୋଟିଏ କୋଶ୍ଚିନ୍ ନିହାତି ଆସିବ। ତାପରେ ଯିବା ଆମେ 30 ନମ୍ବରକୁ। 30 ନମ୍ବର କୋଶ୍ଚିନ୍ କହିଛି, କେଉଁ ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପ୍ଟେରିକ୍ସ ସଂଯୋଗ ସ୍ଥାପନ କରୁଛି? କେଉଁଟା କେଉଁଟା ନା ସରୀସୃପ ଆଉ ବିହଙ୍ଗ। ସରୀସୃପ ଆଉ ବିହଙ୍ଗ। ମଣିଷ କୋଷରେ ଥିବା ଲିଙ୍ଗ ଗୁଣସୂତ୍ର ସଂଖ୍ୟା କେତେ? ଲିଙ୍ଗ ଗୁଣସୂତ୍ର ବୁଝା ପଡ଼ିଲା କେତେ ନା ଏକ ଯୋଡ଼ା। ତୁମକୁ କୋଶ୍ଚିନ୍ ଦେଇଦେଇଥିବ, ଏ ଯୋଡ଼ା ନ ଦେଇକି ଦେଇଥିବ, ଇଏ 23 ଯୋଡ଼ା ଦେଇଥିବ, 46ଟି 46ଟି ବୋଲି ଦେଇଥିବ, 22 ଯୋଡ଼ା ଦେଇଥିବ, 44ଟି ଟି ଦେଇଥିବ। ବୁଝା ପଡ଼ିଲା? ଏକ ଯୋଡ଼ା କ'ଣ ଦେଇଥିବ? 2ଟି, 12 ଯୋଡ଼ା ଦେଇଥିବ 24ଟି। ଏଇ ଅପସନ୍ ମଧ୍ୟ ଦେଇପାରିବ, ଯେଉଁଟାକି ପିଲା ବାଉଳି ଯିବେ ଏଇ କ୍ଷେତ୍ରରେ। ବୁଝା ପଡ଼ିଲା? ତୁମକୁ ଅପସନ୍ କ'ଣ ଦେଇଥିବ? ମନେକର କୋଶ୍ଚିନ୍ ପଚାରିଥିବ, ମଣିଷ କୋଷରେ ଥିବା ଲିଙ୍ଗ ଗୁଣସୂତ୍ର ସଂଖ୍ୟା କେତେ ପଚାରିଥିବ, ଅପସନ୍ ଦେଇଦେଇଥିବ 2ଟି, 1ଟି ହେଲା, ନହେଲେ 46ଟି, ନହେଲେ 44ଟି। ତେବେ ତୁମେ କେଉଁଟା ଠିକ୍ ମାରିବ ନା ଦୁଇଟି, ଦୁଇଟି। ବୁଝାପଡ଼ିଲା? ଯଦି ଯୋଡ଼ା ଦେଇଥାନ୍ତା ତେବେ ଏକ ଯୋଡ଼ା ହେଇଥାନ୍ତା। ଟି ଦେଇଛି ମାନେ କ'ଣ ଅଲଗା ଅଲଗା, ତ ଦୁଇଟି ହେବ। ବୁଝା ପଡ଼ିଲା? ସେମିତି ସେ ପଚାରିବ, ମଣିଷ କୋଷରେ ଥିବା ଅଟୋଜୋମ୍ ସଂଖ୍ୟା କେତେ? ହେଲା, ଅଟୋଜୋମ୍ ସଂଖ୍ୟା କେତେ ଆମର ଟୋଟାଲ୍ ଗୁଣସୂତ୍ର। ଆଉ ଥରେ କୋଶ୍ଚିନ୍ ପଚାରିବ, ମଣିଷ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା କେତେ? ବୁଝା ପଡ଼ିଲା? ତ ସେଇଠି ଯୋଡ଼ା ଦେଇଥିବ ଆଉ କେଉଁଠି ତୁମର ତାର ଅଲଗା ଅଲଗା ବିସ୍ତାର କରିକି ଟି ମଧ୍ୟ ଦେଇଥିବ, ଯେମିତିକି 23 ଯୋଡ଼ା ନହେଲେ 46ଟି, 22 ଯୋଡ଼ା ନହେଲେ 24ଟି, ସରି 44ଟି, ଏକ ଯୋଡ଼ା ନହେଲେ ଦୁଇଟି, ଏଇ ଟାଇପ୍ର ଦେଇଥିବ। ବୁଝା ପଡ଼ିଲା? ତ ୟାକୁ ଭଲସେ ପ୍ରାକ୍ଟିସ୍ କରିକି ଯିବ। ଡ୍ୟାସ୍ ଏକ ନବୀକରଣ ଅଯୋଗ୍ୟ ଶକ୍ତି। ଗୋଟେ ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ମାନେ କ'ଣ ନା ପୁନର୍ଭରଣ ହେଇପାରିବ ନାହିଁ, ପୁଣି ତ ସେ କ'ଣ ତିଆରି ହେଇପାରିବ ନାହିଁ। ତ କେଉଁଟା ହେବ? ପେଟ୍ରୋଲିୟମ୍। ଏ ଯେଉଁ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ଏଇ ଯାକ ଟିକେ ଦେଖି ଯାଇଥିବ, ତୁମର ଉଦାହରଣ ଯାକ ପଚାରିଦେବ। ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷାରୁ କେଉଁ ନିୟମ ପ୍ରତିପାଦିତ ହେଲା? କେଉଁ ନିୟମ ନା ସ୍ୱାଧୀନ ଅପବ୍ୟୟ ନିୟମ, ଅପସନ୍ ଡି। ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? ଆଉ ଓଡ଼ିଶାର ଯେତେକ ଅଭୟାରଣ୍ୟ ଅଛି ସବୁଯାକ ତୁମେ ଦେଖିଦେଇଥିବ। ହେଲା, ଓଡ଼ିଶାରେ କେତେକ ଅଭୟାରଣ୍ୟ ହେଉ ଆମର କ'ଣ, ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? କେଉଁଟା ନା ଚନ୍ଦକା। ହେଲା, ଚନ୍ଦକା ଅଭୟାରଣ୍ୟ। ତାପରେ ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ କାହା ଉପରେ ଆଧାରିତ? ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସଂଶ୍ଳେଷିତ ତଥ୍ୟ କାହା ଉପରେ ଆଧାରିତ? ଏହାର ଆନ୍ସର୍ ହେବ ତୁମର ଆଇସୋଲେସନ୍। Okay, isolation. ତାପରେ ଯିବା ଆମେ 36 ନମ୍ବରକୁ। କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରରେ ରହି ବା ମାଳି ଭଳି ପିଣ୍ଡକ ପ୍ରସ୍ତୁତ କରି ଯବକ୍ଷାରଜାନ ବିବନ୍ଧନ କରିଥାଏ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ନା ରାଇଜୋବିୟମ୍। ହେଲା, ରାଇଜୋବିୟମ୍। ବୁଝା ପଡ଼ିଲା? ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଥାନ୍ତି? ଏଇ ଯେଉଁ ଖାଦ୍ୟ ଶୃଙ୍ଖଳର କୋଶ୍ଚିନ୍ ପ୍ରାୟ ଆସିବ। ଖାଦ୍ୟ ଶୃଙ୍ଖଳରୁ ପାଖାପାଖି ତୁମର 6ରୁ 7ଟି କୋଶ୍ଚିନ୍ ତିଆରି ହୋଇପାରିବ। ସେଥିପାଇଁ ଖାଦ୍ୟ ଶୃଙ୍ଖଳକୁ ବହୁତ ଭଲ ଭାବେ ଦେଖିଦେଇଥିବ। ତ ୟାର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଶ୍ରେଣୀର ଜୀବମାନେ, ଉତ୍ପାଦକ ମାନେ କିଏ ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ଯେମିତିକି ଆମର ଗଛ। ଗଛ ଗୋଟେ କ'ଣ ଉତ୍ପାଦକ। ତ ଏମାନେ କେଉଁ ଶ୍ରେଣୀରେ ଆସିବେ ବା କେଉଁ ସ୍ତରରେ ଆସିବେ ନା ପ୍ରଥମ ସ୍ତରରେ, ପ୍ରାଥମିକ ସ୍ତରରେ। ବୁଝା ପଡ଼ିଲା? ସେମିତି ଦେବ ଭକ୍ଷକ, ପ୍ରାଥମିକ ଭକ୍ଷକ କେଉଁ ଶ୍ରେଣୀରେ ଥିବେ, ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀରେ ଥିବେ। ହେଲା, ଖାଦ୍ୟ ଜାଲକ ବା ଖାଦ୍ୟ ଶୃଙ୍ଖଳର ଶେଷରେ କିଏ ଥାଆନ୍ତି, ନହେଲେ ଖାଦ୍ୟ ଶୃଙ୍ଖଳର ଆରମ୍ଭରେ କିଏ ଥାଆନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିପାରିବ। ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ରହିଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ଉତ୍ପାଦକ ସ୍ତରରେ 100 କ୍ୟାଲୋରି, ତୃଣଭୋଜୀ କିଏ ନା ପ୍ରାଥମିକ ଭକ୍ଷକ ତୃଣଭୋଜୀ। ହେଲା, ପ୍ରାଥମିକ ଭକ୍ଷକ। ତ ପ୍ରାଥମିକ ଭକ୍ଷକ କ୍ଷେତ୍ରରେ ସେଇ ଖାଦ୍ୟ ସ୍ତରର ପରିମାଣ କେତେ ହେବ? ତୁମର ଏଇ କୋଶ୍ଚିନ୍ର ଆନ୍ସର୍ ତ ମେ ବି ତୁମର 10 କ୍ୟାଲୋରି ହେଇପାରେ। ଟିକେ ବହି ଦେଖିଦେବ କ'ଣ ହେବ। ହେଲା, ରାଇଟ୍ ଆନ୍ସର୍ଟା କମେଣ୍ଟ କରିଦେବ। ତାପରେ ସୌର ଚୁଲାର ପ୍ରତିଫଳକ କେଉଁ ଧାତୁରେ ନିର୍ମିତ? ସୌର ଚୁଲାର ପ୍ରତିଫଳକ ଆଲୁମିନିୟମ ଧାତୁରେ ନିର୍ମିତ। ଦେଖ, ତୁମର ଖାଦ୍ୟ ସ୍ତର ବିଷୟରେ କହିଥିଲି। ହେଲା, ତୁମର ଖାଦ୍ୟ ଶୃଙ୍ଖଳ ଦେଖ, ଏଇଟା ତୁମର ଦୁଇଟା କୋଶ୍ଚିନ୍ ପଚାରିଦେଲା। ସେମିତି ଖାଦ୍ୟ ଶୃଙ୍ଖଳରୁ ବହୁତ ଥର କୋଶ୍ଚିନ୍ ଆସେ, ତାକୁ ଭଲସେ ଦେଖି ଯାଇଥିବ। କେଉଁଟି ଗୁରୁ ପରମାଣୁ ନୁହେଁ? ଏଥିମଧ୍ୟରୁ କେଉଁଟା ଗୋଟିଏ ଗୁରୁ ପରମାଣୁ ମାନେ କ'ଣ ହେଭି ଆଟମ୍ ନୁହେଁ? କେଉଁଟା ନୁହେଁ? ଉଦଜାନ, ହାଇଡ୍ରୋଜେନ୍। ବୁଝା ପଡ଼ିଲା? ତାପରେ ଯିବା ଆମେ 41 ନମ୍ବର କୋଶ୍ଚିନ୍କୁ। ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? କିଏ କରିଥିଲେ ନା ଲାମାର୍କ କରିଥିଲେ, ଲାମାର୍କ। ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି କିଏ ଇକୋଲୋଜିକାଲ ପିରାମିଡ଼ ଗଠନ କରିଥିଲେ? କିଏ କରିଥିଲେ ନା ଚାର୍ଲସ ଏଲ୍ଟନ କରିଥିଲେ, ଚାର୍ଲସ ଏଲ୍ଟନ କରିଥିଲେ। 2004 ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ଆଇନ ପ୍ରଣୟନ କରାଯାଇଥିଲା?
କେଉଁ ଆଇନ ନା ଜୈବ ବିବିଧତା, ଜାତୀୟ ଜୈବ ବିବିଧତା ଆଇନ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ମେଣ୍ଡେଲଙ୍କର ଏ ଯେଉଁ ମେଣ୍ଡେଲଙ୍କ ପରୀକ୍ଷଣ, ଏଇ ପରୀକ୍ଷଣରୁ ପ୍ରାୟ କୋଶ୍ଚିନ୍ ଆସିବେ, ବୁଝା ପଡ଼ିଲା? ପରୀକ୍ଷଣ ଯାକ ବହୁତ ଭଲରେ ଦେଖିବ। ସେ କ'ଣ ଦେଇଛି? ମେଣ୍ଡେଲଙ୍କର ଦ୍ୱିସଙ୍କରୀକରଣ ପରୀକ୍ଷାରେ F2 ଗଛ ଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ସଂଖ୍ୟାର ଅନୁପାତ କେତେ? କେତେ ନା 9:3:3:1। ମନୁଷ୍ୟ ଶରୀରରେ ଥିବା ଭର୍ମିଫର୍ମ ଆପେଣ୍ଡିକ୍ସ ଡ୍ୟାସ୍ର ଏକ ଉଦାହରଣ। ଆମର ଆପେଣ୍ଡିକ୍ସ ଗୋଟେ କ'ଣ? ଅବଶେଷାଙ୍ଗ ହେଲା, ଅବଶେଷାଙ୍ଗ। ନିମ୍ନଲିଖିତ କେଉଁଟି ଏକ ଜୈବ ଅବନମିତ କ୍ଷମ ପଦାର୍ଥ? ଅବନମିତ କ୍ଷମ ମାନେ କ'ଣଟେ ନା ବାୟୋଡିଗ୍ରେଡେବୁଲ୍, ଯେଉଁଟାକି କ'ଣ ତମ କ'ଣ ଯେ ମାଟିରେ ମିଶିବ ନାହିଁ। କେଉଁଟା ମିଶିବ ନାହିଁ? ଆନ୍ସର୍ ହେଇଯିବ, ସରି, ମାଟିରେ ମିଶିଯାଏ ହେଲା। ନିମ୍ନଲିଖିତ କେଉଁଟି ଏକ ଜୈବ ଅବନମିତ କ୍ଷମ ପଦାର୍ଥ? କେଉଁଟା ମାଟିରେ ମିଶିଯାଏ? କେଉଁଟା ମିଶେ? ପନିପରିବା। ଆନ୍ସର୍ ହେଇଯିବ କ'ଣ? ଭେଜିଟେବୁଲ୍, ପନିପରିବା। ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶ ପ୍ରଥମେ ବିଶ୍ୱର ପ୍ରଥମ ସ୍ଥାନ ଅଧିକାର କରିଛି? କେଉଁଟା ନା ଡେନମାର୍କ। ଦୁଇଟି ଭିନ୍ନ ବିକଳ୍ପ କାରକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକର ଦୃଶ୍ୟ ରୂପେ ପରିଲକ୍ଷିତ ହୁଏ, ଅନ୍ୟଟି ପ୍ରକଟ ନ ହୋଇ ଲୁଚି ରହିଥାଏ, ତାହା ମେଣ୍ଡେଲଙ୍କର କେଉଁ ନୀତି ନିୟମର ଅନ୍ତର୍ଭୁକ୍ତ? କେଉଁ ନୀତି ନା ପୃଥକୀକରଣ ନୀତି। ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ ପ୍ରାଥମିକ ଉତ୍ପାଦନକ୍ଷମ ଅଟେ? କେଉଁଟା ନା ତୃଣଭୂମି ପରିସଂସ୍ଥା। ଓକେ। କୋଇଲାରେ ଥିବା କାର୍ବନର ପରିମାଣ ଅନୁଯାୟୀ ଡ୍ୟାସ୍ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ଆନ୍ଥ୍ରାସାଇଟ୍। ତୁମର ଯେଉଁ ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଲିଗ୍ନାଇଟ୍, ପିଟ୍, ଯେଉଁ କୋଇଲା ଚାରି ଟାଇପ୍ର ଅଛି, ସେଇଥିରୁ ତୁମର ପାଖାପାଖି 3ରୁ 4ଟା କୋଶ୍ଚିନ୍ ହେଇପାରିବ, ବୁଝା ପଡ଼ିଲା? ତାକୁ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ତ ଆଜି ଆମେ ଦେଖିଲେ ଜୀବବିଜ୍ଞାନର କୋଶ୍ଚିନ୍ କେଉଁ ଲେବୁଲ୍ର ଆସେ, କେଉଁ ଟାଇପ୍ର ଆସେ ଆଉ କେଉଁ କେଉଁ କୋଶ୍ଚିନ୍ ତୁମର ରିପିଟ୍ ହେଇଥାଏ, ଡିଟେଲ୍ସ ଆଜି ଆମେ ଡିସ୍କସନ୍ କଲେ। ତ ଏଇ କୋଶ୍ଚିନ୍ ପେପରଟି ଥିଲା ତୁମର 2022 ଆଉ 23 ଶିକ୍ଷାବର୍ଷର, ବୁଝା ପଡ଼ିଲା? ତ ବର୍ତ୍ତମାନ ତୁମର 2022-23 ଶିକ୍ଷାବର୍ଷର ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନର ଅବଜେକ୍ଟିଭ୍ କୋଶ୍ଚିନ୍ ସରିଗଲା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ସବଜେକ୍ଟିଭ୍ କୋଶ୍ଚିନ୍। ସବଜେକ୍ଟିଭ୍ କୋଶ୍ଚିନ୍ରେ କୋଶ୍ଚିନ୍ ଲେଭେଲ୍ କେଉଁ ଟାଇପ୍ର ଆସୁଛି, କୋଶ୍ଚିନ୍ କେମିତି ଆସୁଛି ଆଉ ତାକୁ କେମିତି ଲେଖିଲେ ତୁମକୁ ଭଲ ମାର୍କ ମିଳିବ, ସେ ସବୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିକି 70 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇଯାଆନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।